ଶୈତାନକୁ ନିସ୍ତାର ନାହିଁ। ଫାଶୀ ଦଣ୍ଡାଦେଶ ପାଇଥିବା ଇଏ ସେମିତି ଜଣେ ଶୈତାନ, ଯାହାର ପାପ ନଜରରେ ଜଳି ଯାଇଥିଲା ଜଣେ 9 ବର୍ଷର କଅଁଳ କଢ଼ି। ଲବମାନା ଓରଫ କାଳିଆ ଇଏ ଏଭଳି ଜହ୍ଲାଦ, ଯିଏ ଦୁଷ୍କର୍ମ ପରେ ନିଜ ପାପ ଲୁଚାଇବାକୁ କୁନି ଝିଅର ଜୀବନ ନେବାକୁ ବି ପଛାଇ ନଥିଲା। ମାର୍ଚ୍ଚ 21 ତାରିଖ ଅଭିଯୋଗ ଥିଲା, ଏରସମା ଅଞ୍ଚଳରେ କୁନି ଝିଅଟି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତାକୁ ଫୁସୁଲାଇ ନିକଟସ୍ଥ କାଜୁ ଜଙ୍ଗଲକୁ ନେଇଯାଇଥିଲା କାଳିଆ, ଆଉ ସେଇଠି ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେଇଥିଲା। ସେତେବେଳେ ସାରା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଏହି ଘଟଣାକୁ ନେଇ। ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କାଳିଆକୁ ପୋସ୍କୋ ଆକ୍ଟ ବଳରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଆଜି ମାମଲାର ବିଚାର କରି କାଳିଆକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଜଗତସିଂହପୁର ଏଡିଜେ କୋର୍ଟ। ସେପଟେ ପ୍ରତିପକ୍ଷ ଓକିଲ କହିଛନ୍ତି, ଉପର କୋର୍ଟକୁ ଯିବେ।
ଜଜକେ ଧନ୍ୟବାଦ ଦେଉଛି ଯେ ଆମେ ନ୍ୟାୟ ପାଇଲୁ। ଏଇଭଳିଆ ନ୍ୟାୟ ହେଲେ ଆଉ ଇଏ ଦୁଷ୍କର୍ମ କରିବାକୁ କେହି ଉଦ୍ୟମ କରିବେନି।
25 ଜଣ ସାକ୍ଷୀ ବୟାନକୁ ଆଧାର କରି ଆମ ଡକ୍ଟର ମୁନ ରାଣୀ ମିଶ୍ର ମାନ୍ୟବର ପୋକ୍ସୋ କୋର୍ଟ ଅଦାଲତ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଯେଉଁ ଅନୁସାରେ ସେ କେସ୍ କରାଯାଇଛି, ହାଇକୋର୍ଟରେ ଅପିଲ ଷ୍ଟେଜରେ ନିଶ୍ଚିନ୍ତ ଇଏ ଯିଏ ଦୋଷୀ ସାବ୍ୟସ୍ତ ହେଇଛି କାଳିଆମାନା ନ୍ୟାୟ ପାଇବ।
ଏହି ମାମଲାକୁ ମିଶାଇ ଗତ ଦେଢ଼ ମାସ ଭିତରେ ତିନିଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟ 3 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନୁଗୁଳ ଜିଲ୍ଲା କାଙ୍ଗୁଲା ଅଞ୍ଚଳରେ ଗତ ଜାନୁଆରୀ 20 ତାରିଖରେ ଘଟିଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ପାଖାପାଖି 6 ମାସରେ ଆସିଥିଲା ରାୟ। ଜୁଲାଇ 26 ତାରିଖରେ ପୋକ୍ସୋ କୋର୍ଟ ଅଭିଯୁକ୍ତ ଅନାମ ଦେହୁରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ସେହିପରି ଜୁନ୍ 16 ତାରିଖରେ ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ସଂଘଟିତ ଅନୁରୂପ ଅନ୍ୟ ଏକ ଅପରାଧରେ ବାରିପଦା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହି ଅପରାଧ ଘଟିବାର ପାଖାପାଖି ଅଢ଼େଇ ମାସ ଭିତରେ ଆସିଥିଲା କୋର୍ଟଙ୍କ ଫଇସଲା। ତେବେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଅପରାଧୀଙ୍କ ବିରୋଧରେ ଏଭଳି ତ୍ୱରିତ ଦଣ୍ଡବିଧାନକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ। ହେଲେ ତଳ କୋର୍ଟରୁ ଫାଶୀଦଣ୍ଡ ପାଇଥିବା ଦୋଷୀ ଉପର କୋର୍ଟରୁ ଯେଭଳି ନିସ୍ତାର ନ ପାଆନ୍ତି, ତା ଉପରେ ଧ୍ୟାନ ଦିଆଯିବା ନେଇ ମତ ପ୍ରକାଶ ପାଇଛି।
ବାରିପଦା, ଅନୁଗୁଳ ଏବଂ ଜଗତସିଂହପୁର ଏଇ କେସ୍ରେ ଦେଖନ୍ତୁ, ସେ ପିଲାଟା ବଞ୍ଚିନି, ତାକୁ ହତ୍ୟା କରାହେଇଛି। ତ ଏଇ ତିନିଟା କେସ୍ରେ ଯେଉଁ ପୋଲିସ ଅଧିକାରୀମାନେ ଠିକ୍ସେ ତଦନ୍ତ କରିକି ନେଇକି ଯାଇଛନ୍ତି। ଯେଉଁଦିନ ଗୋଟେ ଦୁଇଟା ଝୁଳି ଯିବେ, ସେଦିନ ଟିକେ ଆଉ ଟିକେ ଅପରାଧରୁ ଡର ହେଇକି ଅପରାଧଟା କମିବ।
ଯେତେବେଳେ ପ୍ରକୃତ ଲୋକମାନେ ଦେଖିବେ ଯେ ଅଭିଯୁକ୍ତଟା ଫାଶୀ ଖୁଣ୍ଟରେ ଚଢ଼ିଲା ବା ଫାଶୀ ଦିଆହେଲା, ସେତେବେଳେ ହିଁ ଯେଉଁ କଥାଟା ଆମେ କହୁଥିଲେ ଯେ ଲୋକଙ୍କ ମଧ୍ୟରେ ଟିକେ ଭୟ ଆସିବ ବା ଯେଉଁମାନେ ଏ ଦୁଷ୍କର୍ମରେ ଲିପ୍ତ ରହୁଛନ୍ତି ସେମାନଙ୍କ ମଧ୍ୟରେ ଭୟ ଆସିବ। ଫାଶୀ ଦଣ୍ଡ ଯାହାକୁ ଦିଆଯିବ, ସିଏ ବା ସେଇଟାକୁ କନଫର୍ମେସନ୍ କରିବା ପାଇଁ ସେ ବିଚାରପତି ହାଇକୋର୍ଟକୁ ପଠାଇବେ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।